ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର ହୋଇଛନ୍ତି। 63 ନମ୍ବର ସ୍ଥାନରେ, 63 ର୍ୟାଙ୍କରେ କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି ଓଡ଼ିଶାର। ସେହିଭଳି ଏ ସିଭିଲ୍ ସର୍ଭିସ ଫଳ ତାଲିକାରେ ପ୍ରଥମ ଚାରୋଟି ର୍ୟାଙ୍କରେ ଝିଅମାନେ ରହିଛନ୍ତି, ଅର୍ଥାତ୍ ଝିଅମାନେ ଏଥର ବାଜି ମାରିଛନ୍ତି। ଶ୍ରୁତି ଶର୍ମା ହୋଇଛନ୍ତି rank 1 topper, all India rank Shruti Sharma ରହିଛନ୍ତି 1 ନମ୍ବରରେ। ସେହିଭଳି କାର୍ତ୍ତିକ ପାଣିଗ୍ରାହୀ ଓଡ଼ିଶାର 63 ନମ୍ବର ସ୍ଥାନରେ ରହିଛନ୍ତି। 273 ନମ୍ବରରେ ରହିଛନ୍ତି ସମୀର ଜେନା, ବିଶ୍ୱ ବିଶ୍ରୁତ ତ୍ରିପାଠୀ 232 ନମ୍ବର ର୍ୟାଙ୍କରେ ରହିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ଡାଟା ବା ସୂଚନାରୁ ଜଣାପଡ଼ୁଛି। ପ୍ରଥମ ଚାରୋଟି ସ୍ଥାନରେ ଝିଅ ରହିଛନ୍ତି, ଅର୍ଥାତ୍ ଏଥର ସିଭିଲ୍ ସର୍ଭିସ ପରୀକ୍ଷାରେ ବାଜିମାତ କରିଛନ୍ତି ଝିଅମାନେ। ପ୍ରଥମ ଚାରୋଟି ସ୍ଥାନରେ ଝିଅମାନେ ହିଁ ରହିଛନ୍ତି ଏବଂ ଟପ୍ପର ମଧ୍ୟ ଶ୍ରୁତି ଶର୍ମା ହୋଇଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କ 1, 1 ନମ୍ବର ର୍ୟାଙ୍କରେ ରହିଛନ୍ତି ଶ୍ରୁତି ଶର୍ମା। ଟୋଟାଲ 685 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍, 37 ଜଣ ଆଇଏଫ୍ଏସ୍ ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଶ୍ରୁତି ଶର୍ମା ହାସଲ କରିଛନ୍ତି ପ୍ରଥମ ସ୍ଥାନ। ତେବେ 2021 ମସିହାର ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ପ୍ରକାଶ ପାଇଛି 2021 ମସିହାର ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ସେଭଳି ଓଡ଼ିଶାରୁ ମଧ୍ୟ ଅନେକ ପରୀକ୍ଷାର୍ଥୀଙ୍କୁ ଏ ସଫଳତା ମିଳିଛି। ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ ଓଡ଼ିଶାରୁ ଟପ୍ପର ହୋଇଛନ୍ତି। ତେବେ 63 ନମ୍ବର ସର୍ବଭାରତୀୟ ର୍ୟାଙ୍କ ତାଙ୍କର ରହିଛି 63। ସେଭଳି ସମୀର ଜେନା ରହିଛନ୍ତି 273 ନମ୍ବର ସ୍ଥାନରେ, 232 ର୍ୟାଙ୍କରେ ରହିଛନ୍ତି ବିଶ୍ୱ ବିଶ୍ରୁତ ତ୍ରିପାଠୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି। 83 ନମ୍ବର ର୍ୟାଙ୍କରେ ଗୌରବ କୁମାର ଅଗ୍ରୱାଲ ରହିଛନ୍ତି। 205 ର୍ୟାଙ୍କରେ ଦୁର୍ଗା ପ୍ରସାଦ ଅଧିକାରୀ, 232 ନମ୍ବର ର୍ୟାଙ୍କରେ ବିଶ୍ୱ ବିଶ୍ରୁତ ତ୍ରିପାଠୀ ରହିଛନ୍ତି। 269 ର୍ୟାଙ୍କରେ ରହିଛନ୍ତି ଅନୁପ ଗର୍ଗ, 273 ର୍ୟାଙ୍କରେ ରହିଛନ୍ତି ସମୀର କୁମାର ଜେନା। ସେଭଳି 306 ର୍ୟାଙ୍କରେ ସୌମ୍ୟରଞ୍ଜନ ପ୍ରଧାନ ରହିଛନ୍ତି। 376 ର୍ୟାଙ୍କରେ ହର୍ଷିତ ମେହେର ରହିଛନ୍ତି। 513 ର୍ୟାଙ୍କରେ ମାନସ ରଞ୍ଜନ ସାହୁ ରହିଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଅନେକ ପରୀକ୍ଷାର୍ଥୀ। ତେବେ ଗୌରବ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି, 86 ନମ୍ବର ର୍ୟାଙ୍କ ପାଇଛନ୍ତି ୟୁପିଏସ୍ସିରେ। ଗୌରବ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ପ୍ରଥମେ ଆପଣଙ୍କର ରିଆକ୍ସନ କ'ଣ ରହିବ ଏ ସଫଳତା ପରେ?
Thank you so much for the wishes. ଆଉ ଖୁବ ଖୁସି ଅଛି ଏବେ ତ, ମୋ ପୁରା ଫ୍ୟାମିଲି ଏବେ ଖୁବ ଖୁସି ଉଲ୍ଲାସରେ ଅଛି। ଏବେ ୱାନ୍ ଆୱାର ଆଗୋ ରେଜଲ୍ଟ ଆସିଥିଲା, so everybody is very excited right now.
ହଁ, ଆପଣ ଶ୍ରେୟ କାହାକୁ ଦେବେ ଏ ସଫଳତା ପରେ? ଆପଣଙ୍କର କେତେ ନମ୍ବର ଆଟେମ୍ପ୍ଟ ଥିଲା ଏଇଟା?
ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ ସବୁ ଶ୍ରେୟ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ, ମୋ mother, father, everybody, they were there for, ସେମାନେ ଥିଲେ ଅପ୍ସ ଆଣ୍ଡ ଡାଉନ୍ସ ରେ ସପୋର୍ଟ କରୁଥିଲେ ମତେ every way for the last 3 years. They were constantly motivating me କି I can do this. So ସବୁ ଶ୍ରେୟ ମୋ ଫ୍ୟାମିଲିକୁ ଯିବ।
ଏକ୍ସପେକ୍ଟ କେତେ କରିଥିଲେ? 86 ର୍ୟାଙ୍କ ଆପଣ ଏକ୍ସପେକ୍ଟ କରିଥିଲେ ନା ତାଠୁ ଆହୁରି ଅଧିକ ଭଲ ଆସିପାରିଥାନ୍ତା?
ମୁଁ ଏକ୍ସପେକ୍ଟ नहीं କରୁଥିଲି ରାଙ୍କ 86। ଏଇଟା ଗୋଟେ ସରପ୍ରାଇଜ ଥିଲା ମତେ ରାଙ୍କ 86।
ଓକେ, ଆପଣଙ୍କ ପ୍ରିପାରେସନ୍ କେତେ ଥିଲା? ଆପଣ କୋଉଠି ପ୍ରିପେୟାର ହେଉଥିଲେ ସିଭିଲ୍ସ ପାଇଁ?
ମୁଁ ଘରେ ରହିକିରି ପ୍ରିପେୟାର କରୁଥିଲି ସୁନ୍ଦରଗଡ଼ରେ। ମୁଁ ଦିଲ୍ଲୀ ଯାଇନାଇଥିଲି। ମୁଁ ହୋଲ୍ ପ୍ରିପାରେସନ ମୋର ଘରେ ଥିଲା ଆଉ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁ ମୁଁ ଘରୁ ରହିକିରି କରିଥିଲି।
ଆପଣ କୋଚିଂ ଜମା ବି ନେଇନାହାନ୍ତି, ଟୋଟାଲ ସେଲ୍ଫ ପ୍ରିପାରେସନରେ ସଫଳତା ମିଳିଛି ଆପଣଙ୍କୁ?
କୋଚିଂ ନାଇଁ ନେଇଥିଲି, ବଟ୍ ମକ୍ସ ଆଉ ଟେଷ୍ଟ ବଗେରା ନେଇଥିଲି, ବଟ୍ କ୍ଲାସେସ୍ ଆଉ କିଛି କରିନଥିଲି।
ଆପଣ ଘରୁ ରହି ପ୍ରିପେୟାର କରୁଥିଲେ। ୟା ପୂର୍ବରୁ ଆପଣଙ୍କର କ୍ୟାରିୟର କ'ଣ ରହିଥିଲା, କ'ଣ ପଢୁଥିଲେ?
ମୁଁ 2020ରେ ଗ୍ରାଜୁଏଟ୍ ହୋଇଥିଲି ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟିରୁ ଲରେ, BA LLB degree. ଆଉ ମୋର ଅପସନାଲ ସବଜେକ୍ଟ ବି ଏଟା ଲ ଥିଲା। ମୁଁ 2020ରେ ଗ୍ରାଜୁଏଟ୍ ହେଇଥିଲି ଆଉ after that I started preparing for civil service.
Okay, ତାହେଲେ ବହୁତ କମ୍ ଏଜ୍ରେ ଆପଣଙ୍କୁ ଏ ସଫଳତା ମିଳିଛି। କେତେ ଏଜ୍ ହେବ ଆପଣଙ୍କୁ?
ମୋର 25 ଅଛି ଏବେ ତ।
ଓକେ, ନିହାତି ଇଏ ଗୋଟେ ବଡ଼ କଥା ଏବଂ 25 ବର୍ଷ ବୟସରେ ଆପଣଙ୍କୁ ଏ ସଫଳତା ମିଳିଛି। ତ ଆପଣଙ୍କର ଇଲେକ୍ଟିଭ୍ କ'ଣ ରହିଥିଲା? ଆପଣଙ୍କର ଇଣ୍ଟରଭ୍ୟୁ କେମିତି ରହିଥିଲା? ସବଜେକ୍ଟ କ'ଣ ଚୁଜ୍ କରିଥିଲେ?
ମୋର ଅପସନାଲ ସବଜେକ୍ଟ ଲ ଥିଲା ଆଉ ମୋର ଇଣ୍ଟରଭ୍ୟୁ ବି ସେଇଟା ଲରେ ହିଁ ରିଭଲ୍ଭ କରୁଥିଲା, everything related to law, the legal system, the problems in the legal system. ଆଉ ଓଡ଼ିଶାରୁ କ୍ୱେଶ୍ଚିନ୍ ବି ଆସିଥିଲା କି ହକିରେ ଏତେ ସପୋର୍ଟ କରିଥିଲେ ଆମ ଚିଫ ମିନିଷ୍ଟର ଆଉ ସବୁ ଷ୍ଟେଟ୍ ଗୋଟେ ଗୋଟେ ସ୍ପୋର୍ଟସରେ ସପୋର୍ଟ କରିବାକୁ ଜରୁରୀ ଅଛି କି? ତ ଏଇଟା ସବୁ କ୍ୱେଶ୍ଚିନ୍ ଥିଲା।
ହଁ, ତଥାପି ଆଉ ସ୍ପେସିଫିକଲି ଓଡ଼ିଶା ଆଉ ଇଣ୍ଟରଭ୍ୟୁରେ ଏମିତି କ'ଣ କ୍ୱେଶ୍ଚିନ୍ ପଚାରିଥିଲେ ଯୋଉଟାକି ଅନ୍ୟମାନେ ଜାଣିବାକୁ ଚାହିଁବେ?
ମୋର Most of my interview revolve କରୁଥିଲା ଲରେ, ବଟ୍ ଗୋଟେ ମେମ୍ବର ପଚାରିଥିଲେ ଓଡ଼ିଶାର ସ୍ପୋର୍ଟସ ନେଇକରି କ'ଣ କ'ଣ ଇନିସିଏଟିଭ ନେଇଛନ୍ତି, ଆଉ ସୁନ୍ଦରଗଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫେମସ୍ ଅଛି, so what do you see in 20-30 years as the steel product projections in the country? So ଏଇଟା ସବୁ କ୍ୱେଶ୍ଚନ୍ସ ଥିଲା।
କେତେ ସମୟର ଇଣ୍ଟରଭ୍ୟୁ ଥିଲା? ପ୍ୟାନେଲ କେତେ ଜଣ ରହିଥିଲେ?
ପ୍ୟାନେଲ ଫାଇଭ ମେମ୍ବର୍ସ ଅଛନ୍ତି ଆଉ ମୋର ଚାଲିଥିଲା half an hour, 30 minute.